ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶାମ୍ବ ଦଶମୀର ଗୋଟେ ଭୋଗ ତିଆରି କରିବା। ଏଇଟା ହେଉଛି ବୁଢ଼ା ଚକୁଳି। ବୁଢ଼ା ଚକୁଳିଟା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ବନେଇବା ପାଇଁ ବି ସେତିକି ସହଜ। ଏଇ ଯେଉଁ ଚକୁଳିଟାକୁ ଆପଣ ଦେଖିପାରୁଥିବେ, ବହୁ ପ୍ରକାର ଜିନିଷକୁ ମିକ୍ସ କରି ଏଇ ଯେଉଁ ପିଠାଟାକୁ ତିଆରି କରାଯାଇଥାଏ, ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏ ପିଠାଟା। ଚାଲନ୍ତୁ ରେସିପି ଆରମ୍ଭ କରିବା। ପିଠା ପାଇଁକି ପ୍ରଥମେ ଆମେ ବିରି ଚାଉଳ ବତୁରେଇବା। ମୁଁ ଏଠି ନେଇଯାଉଛି 1 କପ୍ ଚାଉଳ। ଏଇଟା ହେଉଛି ଅରୁଆ ଚାଉଳ। ଚାଉଳରେ ଆମେ ମିକ୍ସ କରିବା ବିରି। ଯେତିକି ପରିମାଣର ଚାଉଳ ନେବା, ତା'ର ଅଧା କ୍ୱାଣ୍ଟିଟିର ନେବା ଆମେ ବିରି। ଇଏ ହେଉଛି ଅଧା କପ୍ ବିରି ଚାଉଳ ସାଙ୍ଗରେ ମିକ୍ସ କରିନେବା। ବର୍ତ୍ତମାନ ଆକୁ ଆମେ ପାଣିରେ ଭିଜେଇବା କମ୍ ସେ କମ୍ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ପ୍ରଥମରୁ ଚାହିଁଲେ ଆମେ ଆକୁ 2-3 ଥର ପାଣିରେ ଧୋଇକି ଭିଜେଇବା, ନହେଲେ ପାଣିରେ ପକେଇକି ତାପରେ ଯେତେବେଳେ ଏଇଟା ବତୁରିଯିବ 3ରୁ 4 ଥର ଧୋଇ ନେବା। ବିରି ଆଉ ଚାଉଳକୁ ପାଣି ସାଙ୍ଗରେ ଟିକେ ମିଶାଇ ନେବା। ଘୋଡ଼ଣୀରେ ୟାକୁ ଘୋଡ଼େଇ ଦେଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। 5 ଘଣ୍ଟା ହେଇସାରିଲାଣି, ବର୍ତ୍ତମାନ ଚେକ୍ କରିବା। ବିରି ଆଉ ଚାଉଳ ଭଲରେ ଭିଜି ସାରିଲାଣି। 3ରୁ 4 ଥର ଆକୁ ଆମେ ଧୋଇ ନେଇ ପାଣିଟାକୁ ଚେଞ୍ଜ କରିନେବା। ତାପରେ ଆକୁ ବ୍ଲେଣ୍ଡ କରିବା। ବିରି ଆଉ ଚାଉଳକୁ ବାଟିବା ପାଇଁକି ମୁଁ ଏଇ ଯେଉଁ ଛୋଟ ବ୍ଲେଣ୍ଡର ଜାରଟାର ୟୁଜ୍ କରିବି, କାହିଁକିନା ଚାଉଳ ଆଉ ବିରିର କ୍ୱାଣ୍ଟିଟି ବି କମ୍। 2 ଥରକରେ ଏଇଟା ବାଟି ହେଇଯିବ। କିଛିଟା ବିରି ଚାଉଳକୁ ଆମେ ନେଇଯିବା। ଏଥିରେ ଟିକେ ପାଣି ମିଶାଇ ଆକୁ ବ୍ଲେଣ୍ଡ କରିକି ନେଇ ଆସିବା। ବର୍ତ୍ତମାନ ବିରି ଆଉ ଚାଉଳକୁ ମୁଁ ବାଟିକି ନେଇ ଆସିଛି। ଆକୁ ପୁରା ଚିକଣ କରିକି ପେଶିବା ଦରକାର, ଆପଣ ଦେଖିପାରୁଥିବେ। ଆଉ ବହୁତ ମୋଟା ବି କରିବା ଦରକାର ନାହିଁ, କାହିଁକିନା ଏଥିରେ ଆମେ ଚକୁଳି ତିଆରି କରିବା। କନସିଷ୍ଟାନ୍ସିଟା ଟିକେ ପତଳା ହେଲେ ବି ଚଳିବ। 2 ଥର ହେବ ଯେତିକି ବିରି ଚାଉଳ ଆମେ ପକାଇଥିଲେ, ବାଟିକି ବିରି ଚାଉଳକୁ ଏଇ ଯେଉଁ ଜାଗାଟାରେ ନେଇଯିବା। ବିରି ଚାଉଳକୁ ବାଟିଲା ପରେ ଆକୁ ଥରେ ଭଲରେ ଆମେ ଫେଣ୍ଟି ନେବା। ଆପଣ ଚାହିଁଲେ ହାତରେ ବି ମିକ୍ସ କରିପାରିବେ। ମୁଁ ଏଇ ହ୍ୟାଣ୍ଡ ବିଟରଟାରେ ଆକୁ ମିକ୍ସ କରୁଛି। ଭଲକି ମିଶାଇଲା ପରେ ଆକୁ ଆମେ ଫର୍ମେଣ୍ଟ ହେବା ପାଇଁକି ରଖିଦେବା। ଆଣଟା ଯଦି ଭଲରେ ଫର୍ମେଣ୍ଟ ହେଉଛି, ତାହେଲେ ଚକୁଳିଟା ବି ବହୁତ ନରମ ହେବ, ସ୍ପଞ୍ଜି ହେବ। ସେଥିପାଇଁକି ପ୍ରଥମେ ଆକୁ ବିଟ୍ କରି ନେବା। ତାପରେ କଭର୍ କରିକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିବା ଯଦି ଖରାଦିନ ହୋଇଥାଏ। ଏବେ ତ ଶୀତ ଦିନ ଚାଲିଛି, ନିହାତି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ତାପରେ ଚେକ୍ କରିବା। 7 ଘଣ୍ଟା ହେଇସାରିଲାଣି, ବର୍ତ୍ତମାନ ଆମେ ଚେକ୍ କରିବା। ଆଣଟା ଫର୍ମେଣ୍ଟ ହେଇସାରିଛି। ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଫେଣ ପରିକା ହେଇଯାଇଛି ଆଣଟା। ଗୋଟେ ଥର ଆଣକୁ ଏବେ ଗୋଳେଇ ନେବା ଆଉ ଏଥିରେ ଆମର ବାକି ସାମଗ୍ରୀକୁ ମିଶାଇ ନେବା। ଏଥିରେ ମୁଁ ନେଇଯାଇଛି ପାନମଧୁରୀ 1 ଚାମଚ, ତା ସାଙ୍ଗରେ ନେଇଯିବା କୋରା ଅଦା ଅଧା ଚାମଚ, କୋରା ନଡ଼ିଆ ନେଇଯିବା ଗୋଟେ ଛୋଟ ତାଟିଆ, ଖଣ୍ଡ ନଡ଼ିଆ ନେଇଯିବା ଗୋଟେ ଛୋଟ ତାଟିଆ। ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଯାଉଛି ଅଧା ଚାମଚ, ତା ସାଙ୍ଗରେ ଗୁଡ଼ ନେଇଯିବା। ଗୁଡ଼କୁ ଛୋଟ ଛୋଟ କରି କାଟି ନେବେ, ନହେଲେ ଶୀଘ୍ର ଗୁଡ଼ଟା ଆଣ ସାଙ୍ଗରେ ମିଶିବନି। ଲୁଣ ଏଥିରେ ଅଧା ଚାମଚ ପକାଇ ନେବା। ଆପଣଙ୍କ ଆଣର କ୍ୱାଣ୍ଟିଟି ହିସାବରେ ଆପଣ ସେଥିରେ ଲୁଣ ଆଡ଼୍ କରିବେ। ବର୍ତ୍ତମାନ ଏଥିରେ ଛେନା ମିଶାଇବା। ଏଇଟା ହେଉଛି କ୍ଷୀର ଛେନା। ବାସ୍ ଅଧ ଲିଟର କ୍ଷୀରରେ ଟିକେ ଲେମ୍ବୁ ରସ ପକାଇକି ମୁଁ ଆକୁ ଛିଣ୍ଡେଇକି ନେଇଥିଲି। ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ ନେଇଯିବା 1/4 ଟି ସ୍ପୁନ୍। ସବୁ ସାମଗ୍ରୀକୁ ଭଲରେ ମିଶାଇ ନେବା। ଏ ଯେଉଁ କ୍ୱାଣ୍ଟିଟିଟା ସବୁ ସାମଗ୍ରୀର ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତିକି କରୁଛନ୍ତି ବୁଢ଼ା ଚକୁଳି। ଆଣର ପରିମାଣ ହିସାବରେ ଆପଣ ସବୁ ସାମଗ୍ରୀକୁ ମିକ୍ସ କରିବେ। ମୁଁ ଏଠି ଟୋଟାଲ୍ 1.5 କପ୍ ନେଇଥିଲି, 1 କପ୍ ଚାଉଳ ଆଉ ଅଧା କପ୍ ବିରି, ସେଇ ହିସାବରେ ସବୁ ସାମଗ୍ରୀକୁ ପକାଇ ନେଇଛି। ଗୁଡ଼ର ଯେଉଁ ଛୋଟ ଛୋଟ ଖଣ୍ଡ ଗୁଡ଼ାକ ତ ଶୀଘ୍ର ମିଶିବନି। ମିଶାଇ ସାରିଲା ପରେ ଆଣଟାକୁ ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଚେକ୍ କରିନେବା। ବର୍ତ୍ତମାନ 20 ମିନିଟ୍ରୁ ଅଧିକା ହେଇସାରିଲାଣି ଆଉ ଆଣରେ ଗୁଡ଼ଟା ମିକ୍ସ ହେଇସାରିଲାଣି। ତଥାପି ଛୋଟ ଛୋଟ ଖଣ୍ଡ ହେଇକି ଗୁଡ଼ଟା ଦିଶୁଛି, ଗୋଟେ ଗୋଟେ ଛୋଟ ଛୋଟ ଖଣ୍ଡ ରହିଯାଇଛି। ଏଠି ମୁଁ ବୁଢ଼ା ଚକୁଳିକୁ ତିଆରି କରିବା ପାଇଁକି ତାୱାକୁ ଗରମ କରି ନେଇଛି। ତାୱାରେ ଆମେ ପ୍ରଥମେ ଘିଅ ନେଇଯିବା। ଯେତେ ବି ପୂଜା ସାମଗ୍ରୀ ଆମେ ତିଆରି କରୁ ଭଗବାନଙ୍କ ପାଖରେ ଚଢ଼େଇବା ପାଇଁକି, ସବୁଥିରେ ଘିଅର ନର୍ମାଲି ବ୍ୟବହାର ହେଇଥାଏ। ଅଧା ଚାମଚ ଘିଅ ମୁଁ ନେଇଯାଇଛି। 2-3 ଡଙ୍କି ଆମେ ନେଇଯିବା ଆଣକୁ। ମୁଁ ଏଠି ଛୋଟ ଡଙ୍କିର ବ୍ୟବହାର କରୁଛି, ସେଇଥିପାଇଁ କି 2ରୁ 3 ଥର ନେଇଯିବି, କାରଣ ବୁଢ଼ା ଚକୁଳି ନର୍ମାଲି ବୁଢ଼ା ହେଇକି ତିଆରି ହେଇଥାଏ, ଯେମିତିକି ମୋଟା ଆଉ ବଡ଼ ସାଇଜ୍ର ହେଇଥାଏ। ଟିକେ ଆମେ ଏମିତି ଡଙ୍କିରିଆକୁ ସାଇଜ୍ କରିନେବା, ମୋଟା ହିଁ ରହିବାକୁ ଦେବା। ଫ୍ଲେମ୍ଟାକୁ ମୁଁ ଏଠି ସ୍ଲୋ ରଖିଛି। ପିଠାଟାକୁ ଘୋଡ଼େଇ ଦେବା 1-1.5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ। 1.5 ମିନିଟ୍ ହେଇସାରିଲାଣି, ବର୍ତ୍ତମାନ ଚେକ୍ କରିବା। ପିଠାଟାର ଉପରି ଭାଗରୁ ତ ଜଣାପଡ଼ୁଛି ଯେ ତଳଟା ହେଇଯାଇଥିବ, କାରଣ ଉପରର ଆଣଟା ବି ଶୁଖିଯାଇଛି। ପିଠାଟାକୁ ଓଲଟେଇ ନେବା। ଆପଣ ଦେଖିପାରୁଥିବେ ଟିକେ ଡାର୍କ ହେଇ ଆସିଛି ପିଠାଟା। ପୁଣି ଫ୍ଲେମ୍କୁ ସ୍ଲୋ କରିକି ଆଉ ଗୋଟେ 1.5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କୁକ୍ ହେବାକୁ ଦେବା। 1.5 ମିନିଟ୍ ପରେ ଆଉ ଥରେ ଚେକ୍ କରିନେବା। ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସିଲାଣି, କାରଣ ପିଠାଟା ବନି ସାରିଲାଣି। ଏବେ ଆପଣ ଦେଖିପାରୁଥିବେ ଏପଟ ସାଇଡ଼୍ଟା ବି ତିଆରି ହେଇଯାଇଛି। ଯେତେ ବି ଆମେ ଆଣ ତିଆରି କରିଛେ, ସବୁକୁ ସେମ୍ ପ୍ରୋସେସ୍ରେ ବନେଇକି ତିଆରି କରିବା। ତାପରେ ଆମେ ଗୋଟେ ପ୍ଲେଟ୍ରେ ବୁଢ଼ା ଚକୁଳିକି ନେଇଯିବା। ଏଇ ଯେଉଁ ପିଠାଟା ବହୁତ ସୁଆଦିଆ ଖାଇବା ପାଇଁକି, କାରଣ ଏଥିରେ ଯେଉଁ ସାମଗ୍ରୀ ଗୁଡ଼ାକ ପଡ଼ିଛି ସେଗୁଡ଼ାକ ସବୁ ବଢ଼ିଆ ଜିନିଷ, ଟ୍ରାଡ଼ିସନାଲ୍ ଫ୍ଲେଭର୍ ସେଥିରୁ ଆସିଥାଏ, ଯେମିତିକି ଅଦା କୋରାଠାରୁ ଆରମ୍ଭ କରିକି ନଡ଼ିଆ ଖଣ୍ଡ, ନଡ଼ିଆ କୋରା, ତା ସାଙ୍ଗରେ ଗୁଡ଼ ଆଉ ଛେନା ବି ଏଥିରେ ଆମେ ପକେଇଛେ। ଆଉ ସାଇଜ୍ରେ ବି ଚକୁଳି ପିଠାଟା ବହୁତ ବଡ଼ ହେଇଥାଏ, କାହିଁକିନା ନାଁ ତ ବୁଢ଼ା ଚକୁଳି। ଏଥିରେ ଆମେ 3 ଡଙ୍କି ଆଣ ଦେଇ ୟାକୁ ତିଆରି କରିଛେ। ଆପଣମାନେ ବି ତ ସୂର୍ଯ୍ୟ ପୂଜା ପାଇଁକି ବୁଢ଼ା ଚକୁଳି ନିଶ୍ଚୟ ଶାମ୍ବ ଦଶମୀରେ ତିଆରି କରୁଥିବେ। ଆଉ କ'ଣ କ'ଣ ଭୋଗ ଆପଣ ତିଆରି କରନ୍ତି ଶାମ୍ବ ଦଶମୀରେ ପୂଜା କରିବା ପାଇଁ, କମେଣ୍ଟ ସେକ୍ସନରେ ବତାନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ଟ୍ରାଡ଼ିସନାଲ୍ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।